ଯେତେବେଳେ ପଦ୍ମପୁରକୁ ଜିଲ୍ଲା କରିବାକୁ ଆପଣ ମାନ୍ୟତା ଦେଲେଣି, ତେଣୁ ଭୁବନେଶ୍ୱରକୁ ଜିଲ୍ଲା କରିବାର କୌଣସି ଅସୁବିଧା ନାହିଁ। ତେଣୁ ଆମର ଇଏ ଗୋଟେ ଦାବି, ଜିଲ୍ଲାର ମାନ୍ୟତା ଦେବା ଓ ଉଚ୍ଚ ନ୍ୟାୟାଳୟ କଟକ ଯେଉଁଟା ଅଛି ଭୁବନେଶ୍ୱରକୁ ସ୍ଥାନାନ୍ତରିତ। ଏ ଦାବିଟା ଆମର ଏବେକାର ଦାବି ନୁହେଁ, ଇଏ 90 ମସିହାର ଦାବି। ଏ ଦାବିଟାକୁ ଆମେ ଭୁବନେଶ୍ୱର ବାର ଆସୋସିଏସନ୍ ଦୀର୍ଘ ଦିନ ହେଲା ଡିମାଣ୍ଡ କରି ଆସୁଛି। ଆଉ ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଏଇ ଦାବିଟାକୁ ମାସର ଶେଷ ଶୁକ୍ରବାର ଦିନ ଏଇଟା ଟୋକନ ଷ୍ଟ୍ରାଇକ୍ ହିସାବରେ ଦାବିଟାକୁ ରଖିଥାଉ। ଆଉ ଆଜି ଏ ଯେଉଁ ଦାବିଟା ରାଜରାସ୍ତାକୁ ଓହ୍ଲାଇଲାଣି। ଆଉ ଆମେ ଦାବି କରୁଛୁ, ଭୁବନେଶ୍ୱର ବାର ଯାହା ଦାବି କରୁଛି, ଯେମିତି ସାରା ଭାରତବର୍ଷରେ ରାଜଧାନୀରେ ହାଇକୋର୍ଟ ଅଛି, ପ୍ରତ୍ୟେକ ଜିଲ୍ଲା ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ଷ୍ଟେଟ୍ର ରାଜଧାନୀରେ ହାଇକୋର୍ଟ ଅଛି, ସେମିତି ଭୁବନେଶ୍ୱର ରାଜଧାନୀ ଏଠି ହାଇକୋର୍ଟ ସ୍ଥାପନ ଗୋଟେ ଦାବି। ଅଦର ଯଦି ହାଇକୋର୍ଟ ସ୍ଥାପନ ନ ହୋଇପାରୁଛି, ଆପଣ ଚାହିଁଲେ ମଧ୍ୟ ଏଠି ଗୋଟେ ବେଞ୍ଚ ମଧ୍ୟ ସ୍ଥାପନ କରିପାରିବେ, ଯେଉଁଟାକି ଯେହେତୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଡିକ୍ଲେୟାର କଲେଣି, ତେଣୁ ସେ ମାନ୍ୟତା ମଧ୍ୟ ଦେଇପାରିବେ। ଆଉ ରହିଲା ଭୁବନେଶ୍ୱରକୁ ଜିଲ୍ଲା କରିବା ପାଇଁକି ଆମର ଏଇ ଗୋଟେ ପୁରୁଣା ଦାବି, ଦୀର୍ଘ ଦିନର ଦାବି ଆମେ କରିଆସୁଛୁ। ଆଶା କରୁଛୁ ଏ ସମସ୍ତ ସୁବିଧା ଥିବା ସତ୍ତ୍ୱେ ରାଜ୍ୟ ସରକାର ଏହାକୁ ଜିଲ୍ଲା କରୁନାହାନ୍ତି। ଯେତେବେଳେ ପଦ୍ମପୁରକୁ ଜିଲ୍ଲା କରିବାକୁ ଆପଣ ମାନ୍ୟତା ଦେଲେଣି, ତେଣୁ ଭୁବନେଶ୍ୱରକୁ ଜିଲ୍ଲା କରିବାର କୌଣସି ଅସୁବିଧା ନାହିଁ। ତେଣୁ ଆମର ଇଏ ଗୋଟେ ଦାବି, ଭୁବନେଶ୍ୱର ଜନସାଧାରଣ ତରଫରୁ ଆମେ ଗୋଟେ ଭୁବନେଶ୍ୱର ବାର ଆସୋସିଏସନ୍ ତାଙ୍କ ସ୍ୱରକୁ ଆମେ ଆଜି ଉଦ୍ଦୀପିତ କରୁଛୁ। ନାଇଁ ଆଜ୍ଞା, ବିଭିନ୍ନ ଜିଲ୍ଲାର ଯେତେବେଳେ ବିଜୁବାବୁଙ୍କ ପିରିୟଡ଼ରେ ପୁଣି ତ 30ଟା ଜିଲ୍ଲା ହେଇଥିଲା, ତେଣୁ ଭୁବନେଶ୍ୱର ରାଜଧାନୀକି ଜିଲ୍ଲା କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଯଦି ଚାରିଆଡ଼େ ଜିଲ୍ଲା ହେଉଛି, ଯେଉଁଟା କନସିଡ଼ର ଆପଣ କରିପାରିବେ। ତେଣୁ ସେ ଜନସାଧାରଣ ଯେଉଁ ଜିଲ୍ଲା ବୋଲି ଦାବି କରୁଛନ୍ତି, ତାଙ୍କର ଲୋକ ସଂଖ୍ୟା, ତାଙ୍କର ଯାହା ପରିସୀମା ଦେଖିକି ତାଙ୍କର ଯାହା କରିପାରିବେ ସରକାର କରିପାରିବେ। କିନ୍ତୁ ଏଇଟା ଆମର ଗୋଟେ ଯେହେତୁ କି କ୍ୟାପିଟାଲ, ଏଇଟା ଭୁବନେଶ୍ୱର ରାଜଧାନୀ, ତେଣୁ ରାଜଧାନୀ ସେରେ ଆମେ ଏଇଟାକୁ ଜିଲ୍ଲାର ମାନ୍ୟତା ଦାବି କରୁଛୁ।